ଅନଲାଇନ ଠକାମିର ଶିକାର ହେଲେ ଲାଞ୍ଜିଗଡ଼ର ଗଜେନ୍ଦ୍ର ଗୌଡ଼। ମୋବାଇଲ ଟାୱାର ବସାଇବା ନାଁରେ 15 ଲକ୍ଷ ଟଙ୍କାର ଚାକିରି ଲୋଭ ଦେଖାଇ 65,000 ଟଙ୍କା ଠକିନେଲା ଠକ। ଏପରି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ସ୍ଥିତ ତାଡ଼ିଝୁଲା ଗାଁରୁ। ଏହି ଗାଁର ଚାଷୀ ଗଜେନ୍ଦ୍ର ଗୌଡ଼ଙ୍କୁ ଗତ ଅଗଷ୍ଟ ମାସ 24 ତାରିଖ ଦିନ ରିଲାଏନ୍ସ ଜିଓ ଟାୱାର ନିର୍ମାଣକୁ ନେଇ 9432528575 ନମ୍ବରକୁ ଏକ ଫୋନ କଲ୍ ଆସିଥିଲା। ତେବେ ଗଜେନ୍ଦ୍ରଙ୍କ ଜମିର 4 ଡିସମିଲ ଜାଗାରେ ଟାୱାର ନିର୍ମାଣ କଲେ 15 ବର୍ଷ ପାଇଁ ଜମି ଲିଜ୍ ବାବଦକୁ 15 ଲକ୍ଷ ଟଙ୍କା ଓ ପରିବାରର ଦୁଇ ଜଣଙ୍କୁ ଚାକିରି ବାବଦକୁ ମାସକୁ 10,000 ଟଙ୍କା ଏବଂ ଜମିର ଲିଜ୍ ବାବଦକୁ 10,000 ଟଙ୍କା ପ୍ରତି ମାସରେ ଦିଆଯିବ ବୋଲି ଟଙ୍କା ଲାଳସା ଦେଖାଇଥିଲା ଠକ। ଗଜେନ୍ଦ୍ର ଟଙ୍କା ଲୋଭରେ ପଡ଼ି ତ୍ରିଲୋଚନପୁର ସ୍ଥିତ ଶ୍ୟାମସୁନ୍ଦରପୁର ଠାରେ ଥିବା ନିଜ ଜମିର ଖଜଣା ରସିଦକୁ 9163735505 ମୋବାଇଲରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାଇଥିଲେ ଗଜେନ୍ଦ୍ର। ପୁଣି ପଞ୍ଜୀକରଣ ଫିସ୍ ବାବଦକୁ ପ୍ରଥମେ 6,000 ଟଙ୍କା ପଠାଇବାକୁ କହିଥିବା ବେଳେ ଠକ କଥାରେ ପଡ଼ି ବିଶ୍ୱାସ କରିଥିଲେ ଗଜେନ୍ଦ୍ର। ପରେ ଠକ ଦେଇଥିବା ଇଣ୍ଡିଆନ ବ୍ୟାଙ୍କ ଆକାଉଣ୍ଟ ନମ୍ବର 6754849293ରେ ଅଗଷ୍ଟ 26 ତାରିଖ ଦିନ 6,000 ଟଙ୍କା ପଠାଇଥିଲେ ଗଜେନ୍ଦ୍ର ଏବଂ ଏହି ଆକାଉଣ୍ଟ ହିତାଧିକାରୀ ଜଣକ ହେଉଛନ୍ତି ପୃଥ୍ୱୀରାଜ ପୂଜାରୀ ବୋଲି ବ୍ୟାଙ୍କ ତଥ୍ୟରେ ଉଲ୍ଲେଖ ରହିଛି। ଏହାପରେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯିବ କହି 28 ଅଗଷ୍ଟରେ 25,000 ଠକି ନେଇଥିଲା ଠକ। 31 ଅଗଷ୍ଟରେ 15,000, 18 ସେପ୍ଟେମ୍ବରରେ 15,000 ଓ 21 ସେପ୍ଟେମ୍ବରରେ 10,000 ଡିପୋଜିଟ୍ କରିଥିଲେ। ଲୋକଙ୍କଠାରୁ ଧାର କରଜ କରି ମୋଟ 65,000 ଟଙ୍କା ଯୋଗାଡ଼ କରିଦେଇଥିଲା ଗଜେନ୍ଦ୍ର। ଅକ୍ଟୋବର 5 ତାରିଖରେ ପୁଣି ଫୋନ କରିଥିଲା ଠକ। ମୁମ୍ବାଇ ଠାରୁ ଟାୱାର ସାମଗ୍ରୀ ନେଇ ଟ୍ରକ୍ ବାହାରି ଆସି ଅଧ ରାସ୍ତାରେ ଗାଡି ଖରାପ ହୋଇଯାଇଥିବା କହିଥିଲା। ପୁଣି 7,000 ଟଙ୍କା ନ ପଠାଇଲେ ଗାଡି ଅଧ ରାସ୍ତାରୁ ଫେରିଯିବା କଥା ମତ ପ୍ରକାଶ କରିଛନ୍ତି ଗଜେନ୍ଦ୍ର। କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।